ଆମ ପୁରାଣରେ ବର୍ଣ୍ଣିତ ଅଛି ଯେ ମା ମହାଲକ୍ଷ୍ମୀ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ସେତେବେଳେ ଜଗନ୍ନାଥ ରସଗୋଲା ଖୋଇକି ମାନଭଞ୍ଜନ କରିବାର ପୁରାଣରେ ବର୍ଣ୍ଣିତ ଅଛି। ଏ କଥାଟାକୁ କଲଚର ବିଭାଗ ନବୀନ ବାବୁକୁ ବୁଝେଇବା ଦରକାର ଯେ ରସଗୋଲା କଲିକତାର ନୁହଁ, କଳାହାଣ୍ଡିର।
ରସଗୋଲାର ଜନ୍ମ ହେଉଛି ପୁରୀରେ। ଜଗନ୍ନାଥଙ୍କଠୁ ବାହାରି, ଓଡ଼ିଶାରୁ ବାହାରି ବେଙ୍ଗଲୀମାନେ ପୁରୀକି ଆସନ୍ତି ଭ୍ରମଣ କରିବା ପାଇଁ, ଟୁରିଷ୍ଟ ହିସାବରେ ଜଗନ୍ନାଥ ଦର୍ଶନ କରିବା ପାଇଁ, ସମୁଦ୍ର ସି ବିଚ୍ରେ ବୁଲିବା ପାଇଁ। ଏବଂ ସେଇମାନେ ଏଇଠୁ ରସଗୋଲା ନେଇକି ଗଲେ ୱେଷ୍ଟବେଙ୍ଗଲ। ସେଇ ମାନେ ରସଗୋଲାଟା ଏତେ ପପୁଲାର ସେତେବେଳେ ୱେଷ୍ଟବେଙ୍ଗଲ ଯାକ ବ୍ୟାପିଗଲା ରସଗୋଲା, ରସଗୋଲା, ରସଗୋଲା। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥଙ୍କ ପାଖରେ।